କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ନିଜର ଦାବି ପୂରଣ ପାଇଁ ଆମରଣ ଅନଶନରେ ବସିଛନ୍ତି କଳାକାର ସଂଘ। ଆମରଣ ଅନଶନରେ ବସିଥିବା କଳାକାରମାନେ ଗୀତା ଏବଂ ଭାଗବତ ପାଠ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ମାର୍ଶାଘାଇ ବ୍ଲକର 24 ଗ୍ରାମ ପଞ୍ଚାୟତ ମଧ୍ୟରୁ 10ଟି ଗ୍ରାମ ପଞ୍ଚାୟତରେ ଭାଗବତ ଟୁଙ୍ଗି ନିର୍ମାଣ ପାଇଁ 2019 ମସିହାରେ ସରକାରଙ୍କ ପକ୍ଷରୁ 2,50,000 ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା। କିନ୍ତୁ ଆଜିକୁ ଦୀର୍ଘ 6 ବର୍ଷ ବିତିଯାଇଥିଲେ ସୁଦ୍ଧା ଏ ଅର୍ଥ କୌଣସି ଗୋଟେ ହେଲେ ଭାଗବତ ଟୁଙ୍ଗିକୁ ବ୍ଲକ ପ୍ରଶାସନ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ସେ ଟଙ୍କାରେ ଭାଗବତ ଟୁଙ୍ଗିର ଉନ୍ନତିକରଣ କରିବା ଦାବିରେ କଳାକାରମାନେ ଆମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଚାଲୁ ରହିବ ବୋଲି କହିଛନ୍ତି। ସେପଟେ ମାର୍ଶାଘାଇ ବିଡିଓ ପଞ୍ଚାନନ ମଲ୍ଲିକ କହିଛନ୍ତି କି ଭାଗବତ ଟୁଙ୍ଗି ପାଇଁ ଆସିଥିବା ଟଙ୍କା ପ୍ରଦାନ କରାଯାଇ ନାହିଁ, ଟଙ୍କା ପ୍ରଦାନ ପାଇଁ ଚେଷ୍ଟା କରାଯାଉଛି।
ଉତ୍ତର କଣ ଦେଇଛନ୍ତି ସାର୍? 7 ତାରିଖ ଦିନ ଅଛି ଭାଗବତ ଜନ୍ମଦିନ, ବାସଭବନ ଫାଇନ। ଲୋକଙ୍କ ସରକାର କହୁଛନ୍ତି ଯିଏ କାର୍ଯ୍ୟକ୍ରମ ଯୋଉ ଅଫିସର ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଜି ଛାଡ଼ି ନାହାନ୍ତି କାହିଁକି? ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ। ଯିଏ ଥିବେ ସେ କହିପାରିଦେବେ। ଆପଣଙ୍କ କଥାର ମୂଲ୍ୟ କଣ ଆମେ ଜାଣିବୁ କେମିତି କହୁନାହାନ୍ତି? ରିଟେଲ ଲେଖିକି ଦେବେ କୋଉ ଦିନ ପଇସା ଦିଆହବ। ହରି ବୋଲ।
ସରକାର, ଓଡ଼ିଶାର ସରକାର, ମୋହନ ମାଝୀ ସରକାର, ନବୀନ ସରକାର ଭାଗବତ ଟୁଙ୍ଗିକୁ ବହୁ ଅନୁଦାନ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଦେଇଛନ୍ତି। ଆଉ ଆମର ସେ ଚିଠି ବି ମଧ୍ୟ ବିଡ଼ିଓ ଅଫିସକି ଆସିସାରିଛି। ଆଉ ସେ ଏବେଠାରୁ 2019 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ସେ ଟଙ୍କା ବାଣ୍ଟ ହୋଇପାରିଲା ନାହିଁ। ଆଜି ଆମେ ଯେତେବେଳେ ଆସି ଅମର ଅନ୍ୱେଷଣ ବସିଛୁ, ସେ ବିଡ଼ିଓ ଆସିକିନା ଆମକୁ କହୁଛନ୍ତି ଆମକୁ ଜଣାଅ, ଆମ ପାଖକୁ ଆସ, ଏକଥା କହିକିନା ଆମ ଯଦି ବା ବିଡ଼ିଓ ପାଖକୁ ଆମେ ଆସୁଛୁ ଆମର ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ବିଡ଼ିଓ ବି ମଧ୍ୟ ଚିଠି ବ୍ୟାଙ୍କକୁ କରୁନାହାନ୍ତି, ବ୍ୟାଙ୍କ ବାଲା ଆକାଉଣ୍ଟ ଖୋଲି ଦେଉନାହାନ୍ତି। ସେ ଟଙ୍କା ଆମେ ପାଇବୁ କେମିତି?